କେନ୍ଦୁଝର ଜିଲ୍ଲାରେ ସ୍ବାସ୍ଥ୍ୟ ସେବା କିଭଳି ଚାଲିଛି, କିଭଳି ଗରିବ ଅସହାୟ ଲୋକଙ୍କୁ ସ୍ବାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ଏହି ପ୍ରଶ୍ନକୁ ନେଇ ଯଦି ଆଲୋଚନା ହୁଏ ତେବେ ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଆପଣ ଏହି ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇଯିବେ, କାରଣ ଏଭଳି ଏକ ଭିଜୁଆଲ ଯାହାକୁ ନେଇ କେନ୍ଦୁଝର କାହିଁକି ସାରା ରାଜ୍ୟରେ ଆଲୋଚନାର ବିଷୟ ପାଲଟିଛି। କେନ୍ଦୁଝର ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଜଣେ ନାବାଳିକା ଏନେମିଆ ରୋଗୀଙ୍କୁ ରକ୍ତ ଦିଆଯାଉଥିଲା। ଏହି ସମୟରେ ରକ୍ତ ସଞ୍ଚାଳନରେ ବ୍ୟାଘାତ ହେବାରୁ ଉକ୍ତ ନାବାଳିକାଙ୍କ ବାପା ନର୍ସକୁ ଡାକିଥିଲେ, ହେଲେ ନର୍ସକୁ ପାଇନଥିଲେ। ଫଳରେ ଉପସ୍ଥିତ ଥିବା ମହିଳା ସୁରକ୍ଷାକର୍ମୀ ତାଙ୍କ ବ୍ୟସ୍ତତା ଦେଖି ରକ୍ତ ଦିଆଯାଉଥିବା ପାଇପ୍ଟିକୁ ତୁରନ୍ତ ଖୋଲି ଦେଇଥିଲେ। ଫଳରେ ରକ୍ତ ଚଟାଣ ଉପରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଆଉ ଏହି ଭିଡିଓ ଭାଇରାଲ ହେବା ପରେ ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି, ଏ ସମ୍ପର୍କରେ ସେମାନଙ୍କ ସହ ଆଲୋଚନା କରାଯାଇ ତାଙ୍କୁ ତାଗିଦ କରାଯାଇଛି।
ସିଏ ଆକ୍ଚୁଆଲି କରିବା କଥା ନୁହେଁ, ତାର ଡ୍ୟୁଟି ହେଉଛି ସିଏ ଦିଦିକି ଡାକିବା କଥା, କିନ୍ତୁ ତାକୁ ସେ ଭାବିକିରି ସାହାଯ୍ୟ କରିବାକୁ ଭାବିକିରି ସେ ତାକୁ କରିଛି, ଯେଉଁଟାକି ସେ ଜାଣିନି, ତାର ନଲେଜ ଭିତରେ ନାହିଁ। ସାଲାଇନ୍ଟା ସେ ଖୋଲିବା କଥା ନୁହେଁ କି ବ୍ଲଡ଼ଟା ଖୋଲିବା କଥା ନୁହେଁ। ଆକ୍ସନ୍ ତାଙ୍କୁ ନୋଟିସ୍ ଦିଆହେଇଛି, ଷ୍ଟାଫ୍ ନର୍ସଙ୍କୁ ଏକ୍ସପ୍ଲାନେସନ୍ ମଗା ହେଇଛି ଏବଂ ସେ ସିକ୍ୟୁରିଟି ଗାର୍ଡ଼କୁ ଏକ୍ସପ୍ଲାନେସନ୍ ମଗା ହେଇକି ତାର ତଲବ କରାହେଇଛି ଏବଂ ମିଟିଂ ଆମର ବି ଜାରି ରହିଛି। ଆହୁରି ଡାକ୍ତରମାନଙ୍କ ମିଟିଂ ଆଜି ହେବ, ଷ୍ଟାଫ୍ ନର୍ସ ମିଟିଂ କାଲି ସରିଛି। ଏପରି ଅବ୍ୟବସ୍ଥା ଯେମିତି ନ ହୁଏ ସେଥିପାଇଁ ତାଙ୍କୁ ତାଗିଦ କରାହେଇଛି।
ସେପଟେ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କିଏ ଏହାକୁ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର କହୁଥିବା ବେଳେ କିଏ କହୁଛି ପ୍ରଶାସନିକ ଅବହେଳା।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ସେବାର ନଗ୍ନ ଉଦାହରଣ, ଯାହା କିଛି ଦିନ ତଳେ ଚମ୍ପୁଆ ମେଡ଼ିକାଲରେ ଦେଖିବାକୁ ମିଳିଛି। ମାଳ ମାଳ ଡାକ୍ତର ଥାଇ ମଧ୍ୟ, ନର୍ସ ଥାଇ ମଧ୍ୟ ଜଣେ ସିକ୍ୟୁରିଟି ଗାର୍ଡ଼ ସାଲାଇନ୍ ଖୋଲିବା, ବ୍ଲଡ଼ ଚଢ଼େଇବା ପରି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି, ଯାହା ଏଠିକାର ମେଡ଼ିକାଲ ପ୍ରଶାସନର ଅବହେଳାକୁ ସୂଚାଉଛି। ତାପରେ ଏଇ ଯେ ଏମିତି ଜିନିଷ, ଏଇଟା ଗୋଟେ ଦିନର ଜିନିଷ ନୁହେଁ, ଏପରି ବହୁତ ଜିନିଷ ଘଟୁଛି। ଯେହେତୁ ଏ ଘଟଣାଟା ଭାଇରାଲ ହେଇଛି, ତେଣୁକରି ଲୋକଲୋଚନକୁ ଆସିପାରିଛି, ନହେଲେ ପୂର୍ବରୁ ମଧ୍ୟ ହେଉଛି। ଏଠିକାର ଡାକ୍ତରଖାନାର ସମସ୍ତ କର୍ମଚାରୀଙ୍କର ସେବା କରିବାର ଆଗ୍ରହ ନାହିଁ, ଡାକ୍ତରଙ୍କର ମଧ୍ୟ ଆଗ୍ରହ ନାହିଁ। ଆଉ ମୁଖ୍ୟ ଜିନିଷ ହେଉଛି ଏଠିକାର ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଉନାହିଁ ଡାକ୍ତରଖାନାର ଏଇ ଯେଉଁ ଅବହେଳାକୁ ନେଇକରି।
ତେବେ କାହାକୁ ଏକ୍ସପ୍ଲାନେସନ ମଗାଯାଉ କି କାହାକୁ ତାଗିଦ କରାଯାଉ କି କାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ହେଲେ ଏଭଳି ଘଟଣା ଯେ ପୁନର୍ବାର ନ ହେଉ ତାହା ମେଡିକାଲ କର୍ତ୍ତୃପକ୍ଷ ନଜର ରଖିବା ଉଚିତ। କେନ୍ଦୁଝରରୁ ଦୀପକ କୁମାର ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।